ଲଷ୍ମୀନଗରରେ ଚାରିଜଣଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। କାମାକ୍ଷାନଗର ଥାନା ଜିରିଡାମାଳି ଗ୍ରାମର ଲକ୍ଷ୍ମୀନଗର ସାହିରେ ଗତକାଲି ବିଳମ୍ବିତ ରାତିରେ ତିନି ଜଣଙ୍କ ଘରୁ ଲୁଟ୍ ହୋଇଛି। ସୁନା ଗହଣା, ଖାଦ୍ୟ ସାମଗ୍ରୀ ସମେତ ପ୍ରାୟ 20,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଲକ୍ଷ୍ମୀନଗର ସାହିର ବିଭୂତି ଭୂଷଣ ଲେଙ୍କା, ଶ୍ରୀବତ୍ସ ଖୁଣ୍ଟିଆ, ମିନତୀ ବେହେରା, ନୃସିଂହ ଖୁଣ୍ଟିଆଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ତିନି ଜଣ ଯାକ ଲୋକଙ୍କ ଘର ଝରକା ଓ କବାଟ ତାଡ଼ି ଦୁର୍ବୃତ୍ତମାନେ ଘରେ ପଶିଥିବା ବେଳେ ବିଭୂତିଙ୍କ ଘରୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଲୁଟ୍ ହୋଇଥିବା ବେଳେ ଶ୍ରୀ ବତ୍ସ ଖୁଣ୍ଟିଆଙ୍କ ଘରୁ ଆସବାବପତ୍ର ଓ ନଗଦ 15,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେହିପରି ମିନତୀ ଘରେ ନଥିବା ବେଳେ କବାଟ ଝରକା ତାଡ଼ି ଗୋଟିଏ ସୁନା ଚେନ୍, ତିନି ହଳ ସୁନା କାନଫୁଲ, ରୂପା ପାଉଁଜି ସମେତ ନଗଦ 5,000 ଟଙ୍କା, ନୃସିଂହ ଖୁଣ୍ଟିଆଙ୍କ ଘରୁ ଗଡରେଜ ଭାଙ୍ଗି ସୁନା ରୂପା ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଚୋରି କରୁଥିବା ବେଳେ ସିସିଟିଭି ଫୁଟେଜରେ ଧରାପଡ଼ିଥିବା ବେଳେ ଖବର ପାଇ କାମାକ୍ଷାନଗର ପୋଲିସ ଲକ୍ଷ୍ମୀନଗରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବିଗତ କିଛି ମାସ ତଳେ ଲକ୍ଷ୍ମୀନଗରରୁ ଦୁର୍ବୃତ୍ତମାନେ କିଛି ଘରୁ ସ୍କୁଟି ଓ ଅନ୍ୟ ସାମଗ୍ରୀ ଚୋରି କରିଥିବା ବେଳେ ପୋଲିସ ତରଫରୁ ବ୍ୟାପକ ପେଟ୍ରୋଲିଂ କରିବା ସହ ଚୋରମାନଙ୍କୁ ଧରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ମୋ ନାଁ ମିନତୀ ବେହେରା, ବାପାଙ୍କ ନାଁ ପଞ୍ଚାନନ ବେହେରା। ଜିଲ୍ଲାମାଳି ରାଧାକୁଞ୍ଜ ସାହି ଆମ ଘର। ମୁଁ ଘରେ ନଥିଲି, ବାହାରକୁ ଯାଇଥିଲି ପ୍ରୋଗ୍ରାମରେ। ପ୍ରୋଗ୍ରାମ ଫେରିଲା ବେଳକୁ ମୋ ପାଖକୁ ଫୋନ୍ ଗଲା ଯେ ତୁମ ଘରେ ଚୋରି ହେଇଯାଇଛି। ଆମ ପଡ଼ିଶା ଲୋକ ଫୋନ୍ କଲେ। ତାପରେ ମୁଁ ଆସିକି ପହଞ୍ଚିକି ଦେଖିଲି ଯେ ହଁ, ଘରେ ଚୋରି ହେଇଛି। ବାହାରୁ ଥାଇକି ଦେଖିଲି। ସେଠୁ ଥାନାକୁ ଗଲି, ଥାନା ବାବୁଙ୍କୁ ଜଣେଇଲି। ଥାନା ବାବୁ କହିଲେ, ହଉ ତୁମେ ଚାଲ, ମୁଁ ଯାଉଛି। କିଛି ସମୟ ପରେ ଥାନା ବାବୁ ଆସିଲେ। ଆସିଲା ପରେ ଦେଖିଲେ ଯେ ଫାଷ୍ଟ ମୋ ଗ୍ରିଲକୁ ଭାଙ୍ଗି ଦିଆହେଇଛି, ତାଲାକୁ ବାହାରକୁ ଥୋଇ ଦିଆହେଇଛି। ତାପରେ ସେମାନେ ସେପଟେ ଗ୍ରିଲ୍ ଦେଇକି ଆଉ ପଶି ପାରିନାହାନ୍ତି। ପୁଣି ଘର ପଛ ପାଖରେ ଆମର ଗୋଟେ ଝରକା ଅଛି, ଝରକାର ଗ୍ରିଲ୍ ତାଡ଼ିକିନି ସେ ବେଡ଼ରୁମ୍କୁ ପଶିଛନ୍ତି।
କ'ଣ କ'ଣ ଚୋରି ହେଇଛି ଆପଣଙ୍କର?
ଗୋଟେ ଚେନ୍, ତିନି ହଳ କାନଫୁଲ, ଗୋଟେ ସୁନା ଲକେଟ୍, ତା ସହିତ ପାଉଁଜି ହଳେ।
ହାରାହାରି କେତେ ଟଙ୍କା ମୂଲ୍ୟ ହେବ ବୋଲି ଆପଣ?
ହାରାହାରି ଆଜ୍ଞା ମୋର ହେବ 1.5 ଲକ୍ଷ କି 2 ଲକ୍ଷ ପାଖାପାଖି।
ଧନ୍ୟବାଦ।
କିନ୍ତୁ ଆଜ୍ଞା ଆମ ଏଇ ଜିରିଡାମାଳି ରାଧାକୁଞ୍ଜ ସାହିରେ ବହୁତ ଏମିତି ବର୍ଷକୁ ମାନେ କେତେ ଚୋରି ହେଉଛି ଆଜ୍ଞା କହିହେବନି। ତାହେଲେ ଏତେ ଯଦି ଚୋରି ହେଉଛି, ତାହେଲେ ଆଇନ ଆଜ୍ଞା କ'ଣ କରୁଛନ୍ତି? ଆମର ଯେଉଁ ପୋଲିସ ଅଛନ୍ତି, କାମାକ୍ଷାନଗର ଯେଉଁମାନେ ପୋଲିସ ଅଛନ୍ତି, ସେ ଷ୍ଟାଫ୍ ମାନେ କ'ଣ କରୁଛନ୍ତି? ରାତିରେ ଜିରିଡାମାଳି ସାହିରେ ତ କାହିଁ କେବେ ପେଟ୍ରୋଲିଂ କରୁନାହାନ୍ତି। ସେଇଟା ପେଟ୍ରୋଲିଂ ଯଦି ହୁଅନ୍ତା, ତାହେଲେ ଆମ ଏଇ ସାହିରେ ଯେଉଁ ଚୋରି ହେଉଛି, ସେ ଚୋରିଟା ଆଜ୍ଞା ବନ୍ଦ ହେଇଯାଆନ୍ତା। ଯଦି ବନ୍ଦ ହୁଅନ୍ତା, ହେଲେ ଆମେ ସାହି ଲୋକ କି ମୁଁ, ଆମେ ସମସ୍ତେ ଉପକୃତ ହୁଅନ୍ତୁ। ମୋ ଭଳି ଯେ ମୋର ଯେମିତି ଚୋରି ହେଲା ଆଜ୍ଞା, ଏମିତି ଚୋରି ଯେମିତି କାହାର ନ ହଉ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଆପଣ
କ'ଣ କହିବେ, କାଲି ଯେଉଁ ଚୋରି ହେଇଛି ସେ ବିଷୟରେ କ'ଣ କହିବେ?
ମୁଁ 10ଟା ବେଳକୁ ଯେତେବେଳେ ଖୋଲିଲି ଆମର ଷ୍ଟଡ଼ି ରୁମ୍ଟା, ଦେଖିଲା ବେଳକୁ ଝରକା ତେଡ଼ା ହେଇଛି। ଏଠୁ ଆସିକିରି ଏ ଘରଟା ଯେତେବେଳେ ଖୋଲିଲି, ସେ ଖୋଲିଲା ବେଳକୁ ଗଡ଼ରେଜ ଫଡ଼ରେଜ ଭାଙ୍ଗିକିରି ସବୁ ନେଇ ଯାଇଛନ୍ତି। ମୁଁ ଶୋଇନାହିଁ, କିଛି ଘର ଆଉ ଦେଖିନି। ଖୋଲିଦେଲା ବେଳକୁ ସବୁ ଚୋରି କରି ନେଇଛନ୍ତି।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବି ନ୍ୟୁଜ୍।